ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବିନା ଭକ୍ତରେ ବଡ଼ଦାଣ୍ଡରେ ସୁନାବେଶରେ ସଜେଇ ହେଲେ ଶ୍ରୀଜୀଉ। ପ୍ରାୟ 1 କୁଇଣ୍ଟାଲ ସୁନାରେ ସଜେଇ ହେଲେ ଠାକୁର। ଏଥର ଲାଗି ହେଲା ନୂଆ କିରୋଟି ଓ ଚନ୍ଦ୍ରସୂର୍ଯ୍ୟ। ରଥ ଉପରେ ଦୁଇ ମହଣ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହୋଇ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। କିନ୍ତୁ ଏଥର କେହି ଭକ୍ତ ଭଗବାନଙ୍କୁ ଦର୍ଶନ କରିପାରି ନାହାନ୍ତି। କରୋନା ଭିତରେ କଟକଣା ମଧ୍ୟରେ ଠାକୁରଙ୍କ ସୁନାବେଶ ଚାଲିଛି। ରଥ ଉପରେ ବିରଳ ସୁନାବେଶ ବା ଶ୍ରୀଜୀଉଙ୍କ ରାଜ ରାଜେଶ୍ୱର ବେଶ ଦର୍ଶନକୁ ଆଗ୍ରହ ସହ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଆଜି ଅଗଣିତ ଭକ୍ତଙ୍କ ସମାଗମ ହୋଇଥାନ୍ତା। ହେଲେ କୋଭିଡ କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ଦାଣ୍ଡକୁ ଯାଇନାହାନ୍ତି ଶ୍ରଦ୍ଧାଳୁ। ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ଘରେ ରହି ଏ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। ତେବେ ଏଥର ସୁନାବେଶରେ କିରୋଟି ଗୁଡ଼ିକ ନୂଆ କରାଯାଇଛି। ସୁନାବେଶ ଆରମ୍ଭ ହେବା ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାପ୍ରଭୁଙ୍କ ଦୁଇ ମହଣ ସୁନା ଅଳଙ୍କାର ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରୁ ରଥ ଉପରକୁ ଅଣାଯାଇଥିଲା। ନୀତି ନିଘଣ୍ଟ ଅନୁଯାୟୀ ଆରମ୍ଭ ହୋଇଥିଲା ସୁନା ଅଳଙ୍କାର ଆଣିବା କାର୍ଯ୍ୟ। ପ୍ରାୟ 1 କୁଇଣ୍ଟାଲ ସୁନା ଅଳଙ୍କାରର ଅଣାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଜଗତକର୍ତ୍ତାଙ୍କ ସୁନାବେଶ। ଅଧିକା ପରବର୍ତ୍ତୀ ଖବର, 26 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମ। ଆସନ୍ତା 26 ତାରିଖରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ଏନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତିଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଘରୋଇ ସଂସ୍ଥା ପରିଚାଳିତ ଇଂଲିଶ ମିଡିୟମ ସ୍କୁଲ, ଗଣଶିକ୍ଷା, ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ପରିଚାଳିତ ହଷ୍ଟେଲ ଖୋଲିବ। ହଷ୍ଟେଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମେସ୍ ଓ ଶୌଚାଳୟ ବିଶୋଧନ ହେବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାର୍ଗଦର୍ଶିକା ମାନିବାକୁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ହଷ୍ଟେଲରେ ଯୋଗଦେବା ପୂର୍ବରୁ ଛାତ୍ରଛାତ୍ରୀ ଅଭିଭାବକଙ୍କର ଅନୁମତି ନେବେ। ସ୍ଥାନୀୟ ସ୍ୱାସ୍ଥ୍ୟ ସଂସ୍ଥା ସହିତ ଶିକ୍ଷା ପ୍ରତିଷ୍ଠାନର ମୁଖ୍ୟ ସମ୍ପର୍କରେ ରହିବେ। ହଷ୍ଟେଲ ପରିସରରେ ଗହଳିକୁ ବାରଣ କରାଯାଇଛି। ଏଥିପାଇଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ଭାଇରାଲ ହେଉଛି ବିଦ୍ୟାଭାରତୀଙ୍କ ହାତଲେଖା ଚିଠି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଏକ ହାତଲେଖା ଚିଠି ଏବେ ଭାଇରାଲ ହେଉଛି। ସୌମ୍ୟଙ୍କ ମୃତ୍ୟୁର କିଛି ଦିନ ଆଗରୁ ଏହି ଚିଠି ଲେଖିଥିବା ମାନିଛନ୍ତି ବିଦ୍ୟାଭାରତୀ। ତେବେ ଚିଠିରେ ସେ ଲେଖିଛନ୍ତି, ସେହି ବ୍ୟକ୍ତିଙ୍କୁ ସେ ଘୃଣା କରନ୍ତି। ଏକ ଭୁଲ ନିଷ୍ପତ୍ତି ଯୋଗୁଁ ତାଙ୍କ ଜୀବନ ବର୍ବାଦ ହୋଇଯାଇଛି। ମୃତ୍ୟୁ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଲେଖିଥିବା ଏହି ଚିଠି ହିଁ ବୟାନ କରୁଛି, ସ୍ୱାମୀଙ୍କ ସହ ତାଙ୍କର ଭୀଷଣ ମନୋମାଳିନ୍ୟ ଥିଲା। ସୌମ୍ୟଙ୍କୁ ସେ ଘୃଣା କରୁଥିଲେ। ଏପରିକି ସୌମ୍ୟଙ୍କ ସହ ତାଙ୍କ ନାଁ ଯୋଡ଼ି ହୋଇଥିବାରୁ ସେ ପଶ୍ଚାତାପ କରୁଥିଲେ। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ତାଙ୍କ ଜୀବନକୁ ନଷ୍ଟ କରିଦେଲା, ସେହି କଥା ଚିଠିରେ କହିଥିଲେ। ଅନ୍ୟ ଜଣେ ଝିଅ ସହ ସୌମ୍ୟଙ୍କ ସମ୍ପର୍କ ଥିବା ଜାଣିବା ପରେ ଦୁଃଖରେ ଭାଙ୍ଗିପଡ଼ି ଏହି ଚିଠିଟିକୁ ଲେଖିଥିବା କହିଛନ୍ତି ବିଦ୍ୟାଭାରତୀ। ତେବେ ଚିଠିର ଏବେ କୌଣସି ମୂଲ୍ୟ ନଥିବା କହିଛନ୍ତି ବିଦ୍ୟାଭାରତୀ। ଚିଠିଟି କେବେ ଲେଖାଯାଇଛି ଜଣାପଡ଼ିନଥିଲେ ମଧ୍ୟ ଏଥିରେ ଦିନ 3ଟା କେମିତି କଟିବ ବୋଲି କାହିଁକି ଲେଖିଛନ୍ତି ବିଦ୍ୟାଭାରତୀ? ଆଉ 12ରୁ 15 ଲେଖିବାର କ'ଣ ଉଦ୍ଦେଶ୍ୟ? ଜୁଲାଇ 13 ତାରିଖରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିବାରୁ ବିଦ୍ୟାଭାରତୀଙ୍କ ଚିଠିରେ ଲେଖାଯାଇଥିବା ଏହି ଦୁଇ ଧାଡ଼ି ଉପରେ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଅନ୍ୟପଟେ ବହୁ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ସୌମ୍ୟଙ୍କ ପରିବାର ଅନୈତିକ ସମ୍ପର୍କର ଅଭିଯୋଗ, ଆଉ ସୌମ୍ୟଙ୍କ ଅନ୍ୟ ଜଣେ ଝିଅ ସହ ସମ୍ପର୍କ ଥିବା ନେଇ ପତ୍ନୀଙ୍କ ଅଭିଯୋଗ ଭିତରେ ସାମ୍ନାକୁ ଆସିଛି ଏକ କୋର୍ଟ ଏଗ୍ରିମେଣ୍ଟ। ଅଧିକା ପରବର୍ତ୍ତୀ ଖବର, ପ୍ରିୟଙ୍କା ମୃତ୍ୟୁ ମାମଲାରେ ପୁଲିସ ପାଇଲା ପ୍ରମାଣ। ଅଭିଯୁକ୍ତ ଜଗନ୍ନାଥ କରିଛି ହତ୍ୟା। ଚିକିତ୍ସାରୁ ଭଲ ହେବା ପରେ ଜେରା କଲା ପୁଲିସ। ଅପରାଧୀ କହିଲା ଅପରାଧର କାହାଣୀ, କେମିତି ମାରିଲା, କାହିଁକି ମାରିଲା। ଭୁବନେଶ୍ୱର ଭୀମଟାଙ୍କିର ପ୍ରିୟଙ୍କା ହତ୍ୟା ମାମଲା ଉପରୁ ପରଦା ହଟିଛି। ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୋଲିସ ତାକୁ ଏୟାରଫିଲ୍ଡ ଥାନାକୁ ଆଣି ଜେରା କରିଛି। ଆଉ ପୋଲିସ ଆଗରେ ଜଗନ୍ନାଥ ପ୍ରିୟଙ୍କାକୁ ହତ୍ୟା କରିଥିବା ସ୍ୱୀକାର କରିଛି। ପ୍ରିୟଙ୍କାକୁ କାହିଁକି ହତ୍ୟା କଲା, କିପରି ହତ୍ୟା କଲା, ପୋଲିସ ଆଗରେ ଜେରା ବେଳେ ଗୋଟି ଗୋଟି କରି କହିଛି ଜଗନ୍ନାଥ। ପ୍ରେମରେ ବିଫଳତା ପରେ ପ୍ରିୟଙ୍କା ଓ ତା କୁନି ପିଲାକୁ ହତ୍ୟା ଯୋଜନା କରିଥିଲା ଅଭିଯୁକ୍ତ। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ ଘଟଣାର 3ରୁ 4 ଦିନ ଆଗରୁ ସୁଇସାଇଡ୍ ନୋଟ୍ ଲେଖି ହତ୍ୟା କରିବାକୁ ମନସ୍ଥ କରିଥିଲା ଜଗନ୍ନାଥ। ରାକେଶ ସାହୁ ଓ ପ୍ରିୟଙ୍କା ଭଡ଼ାରେ ରହୁଥିବା ଘରେ ପହଞ୍ଚି ଜଗନ୍ନାଥ ପ୍ରିୟଙ୍କାକୁ ଫେରାର ହେବାକୁ କହିଥିଲା। ପ୍ରିୟଙ୍କା ମନା କରିବାରୁ ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ଘର ମାଲିକ ଆସିଯିବାରୁ ବାଥରୁମରେ ଲୁଚି ଯାଇଥିଲା ଜଗନ୍ନାଥ। ଦହିବରା ଖାଇବା ପାଇଁ ପ୍ରିୟଙ୍କାଙ୍କ ପୁଅକୁ ଘର ମାଲିକ ସାଙ୍ଗରେ ନେଇଯିବାରୁ ବର୍ତ୍ତି ଯାଇଥିଲା କୁନି ପିଲାର ଜୀବନ। ଘର ମାଲିକ ଚାଲିଯିବା ପରେ ପ୍ରିୟଙ୍କା ଓ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ଉଗ୍ର ରୂପ ନେଇଥିଲା। ଏହାପରେ ପୂର୍ବ ଯୋଜନା ଅନୁସାରେ ପ୍ରିୟଙ୍କାଙ୍କୁ ବାହାର ଘରେ ଗଳା କାଟି ହତ୍ୟା କରି ଭିତର ରୁମ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା। ସେଠାରେ କୋଲ୍ଡ ଡ୍ରିଙ୍କ୍ସରେ ବିଷ ମିଶାଇ ପିଇବା ପରେ ଫଟୋ ଉଠାଇ ପ୍ରିୟଙ୍କାଙ୍କ ସ୍ୱାମୀଙ୍କ ପାଖକୁ ଫଟୋ ପଠାଇଥିଲା ଜଗନ୍ନାଥ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କଟକ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, କନ୍ଧମାଳ, ଯାଜପୁର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଓ ଅନୁଗୁଳ ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 22ରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଯାବତ୍ ଗୋପାଳପୁରରେ ସର୍ବାଧିକ 36.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 18.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଦେଖିବା ପରବର୍ତ୍ତୀ ଖବର, ପିଡିଏସ୍ ବଣ୍ଟନରେ ହେରଫେର ଅଭିଯୋଗ ଆଣି ବର୍ଷିଲା ବିଜେପି। କହିଲା, ରାଜ୍ୟ ସରକାରଙ୍କ ରାସନ ତାଲିକାରେ 5 ଲକ୍ଷ ଭୂତ ହିତାଧିକାରୀ। ରାଜ୍ୟରେ ପିଡିଏସ୍ ବଣ୍ଟନରେ ହେରଫେର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟ ସରକାରଙ୍କ ରାସନ ତାଲିକାରେ 5 ଲକ୍ଷ ଭୂତ ହିତାଧିକାରୀ ଥିବା ଅଭିଯୋଗ ଆଣିଛନ୍ତି ଦଳର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ତେବେ ଏହି ଭୂତ ହିତାଧିକାରୀ କିଏ, ତାର ଜବାବ ରଖିବାକୁ ସେ ଦାବି କରିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ସମୟରେ କେନ୍ଦ୍ର ସରକାର ଯୋଗାଉଥିବା ରାସନ ଓ ଆର୍ଥିକ ସହାୟତାକୁ ହରିଲୁଟ୍ କରାଯାଉଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ବିରୋଧରେ ମମତାଙ୍କ ଅଭିଯୋଗ, ବିରୋଧୀଙ୍କ ସ୍ୱର ଚପାଇବାକୁ କରାଯାଉଛି କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର। ତୃଣମୂଳ ଶହୀଦ ଦିବସରେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏହି ଅବସରରେ ଏକ ଭର୍ଚୁଆଲ ସଭାରେ ମମତା କହିଛନ୍ତି କି ଦେଶବାସୀଙ୍କ ଆଶୀର୍ବାଦ ଓ ପଶ୍ଚିମବଙ୍ଗବାସୀଙ୍କ ଭୋଟ ମୋତେ ପୁଣି ଥରେ ଲୋକଙ୍କ ସେବା କରିବାକୁ ନିର୍ବାଚିତ କରିଛି। ସଭାରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ। କେନ୍ଦ୍ର ସରକାର କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରି ବିରୋଧୀଙ୍କ ସ୍ୱରକୁ ଚାପି ଦେବାକୁ ପ୍ରୟାସ କରୁଛନ୍ତି। ଏହା ସହ ଦେଶର ବିକାଶ ପାଇଁ କୃଷକ, ଶିଳ୍ପ, ମହିଳା, ଛୋଟ ପିଲା, ଦଳିତମାନଙ୍କର ବିକାଶର ଆବଶ୍ୟକତା ଥିବାବେଳେ କେନ୍ଦ୍ର ସରକାର ତାହା କରିବାରେ ବିଫଳ ହୋଇଛନ୍ତି ବୋଲି ମମତା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯେଉଁମାନେ ଦେଶର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରି ସେମାନଙ୍କୁ ହଇରାଣ କରୁଛନ୍ତି ବୋଲି ମମତା ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇଏ ହେଉଛି ଦୁନିଆର ସବୁଠାରୁ ମହଙ୍ଗା ଆଇସ୍କ୍ରିମ୍। ଆଇସ୍କ୍ରିମ୍ର ଦାମ 60,000 ଟଙ୍କା। ଜାଣନ୍ତୁ ଏହି ଆଇସ୍କ୍ରିମ୍ର ସ୍ୱତନ୍ତ୍ରତା। ଦୁନିଆର ସବୁଠାରୁ ମହଙ୍ଗା ଆଇସ୍କ୍ରିମ୍। ଆଇସ୍କ୍ରିମ୍ର ଦାମ 60,000 ଟଙ୍କା। ଆଇସ୍କ୍ରିମ୍ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ସାରା ଦୁନିଆରେ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ମିଳିଥାଏ। ଆପଣମାନେ ମଧ୍ୟ କେବେ ନା କେବେ ନିଶ୍ଚିନ୍ତ ଆଇସ୍କ୍ରିମ୍ ଖାଇଥିବେ। ତେବେ ସାଧାରଣତଃ ଆଇସ୍କ୍ରିମ୍କୁ ଆପଣ କେତେ ଟଙ୍କା ଦେଇ କିଣିଥିବେ? 50 ଟଙ୍କା, 100 ଟଙ୍କା, ନହେଲେ ଦାମୀ ଆଇସ୍କ୍ରିମ୍ ହୋଇଥିଲେ ଅତି ବେଶୀରେ 1000 ଟଙ୍କା ଭିତରେ। କିନ୍ତୁ ଯଦି କେହି ଆପଣଙ୍କୁ ଆଇସ୍କ୍ରିମ୍ ବାବଦକୁ 60,000 ଟଙ୍କା ମାଗେ, ତେବେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଭାବୁଥିବେ ଯେ ସତରେ କ'ଣ ଆଇସ୍କ୍ରିମ୍ର ଦାମ ଏତେ ମହଙ୍ଗା ହୋଇପାରେ? ଆଇସ୍କ୍ରିମ୍ରେ ଏମିତି କ'ଣ ରହିଛି ଯେ ଆପଣ ଏହାର ଦାମ ଏତେ ଦେଇ କିଣିବେ? ତେବେ ଆସନ୍ତୁ ଜାଣିବା ଏହି ଆଇସ୍କ୍ରିମ୍ରେ କ'ଣ ରହିଛି ସ୍ୱତନ୍ତ୍ରତା। ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ମହଙ୍ଗା ଆଇସ୍କ୍ରିମ୍ ବାବଦରେ କହିବୁ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଦୁବାଇର ସ୍କୁପି କ୍ୟାଫେରେ ବ୍ଲାକ୍ ଡାଇମଣ୍ଡ ନାମରେ ଏକ ଆଇସ୍କ୍ରିମ୍ ପରସାଯାଏ, ଯାହାର ଦାମ ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ଲାକ୍ ଡାଇମଣ୍ଡ ଆଇସ୍କ୍ରିମ୍ର ଦାମ ହେଉଛି $840, ଅର୍ଥାତ୍ ଭାରତୀୟ ମୁଦ୍ରାରେ 62,900 ଟଙ୍କା। ଏହାକୁ ଦୁନିଆର ସବୁଠାରୁ ମହଙ୍ଗା ଆଇସ୍କ୍ରିମ୍ ବୋଲି କୁହାଯାଏ। ଏବେ ଆପଣ ନିଶ୍ଚିତ ଭାବୁଥିବେ, ଏହି ଆଇସ୍କ୍ରିମ୍ରେ ଏମିତି ସ୍ୱତନ୍ତ୍ରତା କ'ଣ ରହିଛି? ଏହି ଆଇସ୍କ୍ରିମ୍ରେ ଇଟାଲିଆନ ଟ୍ରଫଲ୍ସ, ଏମ୍ବ୍ରୋସିଆଲ, ଇରାନୀ କେଶର ଏବଂ ଖାଇବା ଯୋଗ୍ୟ 23 କ୍ୟାରେଟ୍ ସୁନାର କୋଟ୍ ଦିଆଯାଇଥାଏ, ଯେଉଁଥିପାଇଁ ଏହି ଆଇସ୍କ୍ରିମ୍ର ସ୍ୱାଦ ବେଶୀ ନିଆରା।
ଏବଂ ସାରା ବିଶ୍ୱରେ ଏହା ସବୁଠାରୁ ମହଙ୍ଗା ଆଇସ୍କ୍ରିମ୍। ଦେଖିବା ପରବର୍ତ୍ତୀ ଖବର, ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ କମିଟିର ନିଷ୍ପତ୍ତି। ଅଷ୍ଟ୍ରେଲିଆର ବ୍ରିସବେନ୍ଠାରେ ଅନୁଷ୍ଠିତ ହେବ 2032 ଅଲିମ୍ପିକ। ଅଷ୍ଟ୍ରେଲିଆର ବ୍ରିସବେନ୍ଠାରେ 2032 ଅଲିମ୍ପିକ ଆୟୋଜିତ ହେବ। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ କମିଟି ଆଇଓସି ବୁଧବାର ଦିନ ବ୍ରିସବେନ୍କୁ 2032 ଗ୍ରୀଷ୍ମକାଳୀନ ଅଲିମ୍ପିକ ଆୟୋଜିତ କରିବାକୁ ଅଧିକାର ଦେଇଛନ୍ତି। ଆଇଓସି ଅଧିବେଶନରେ ଏଭଳି ନିଷ୍ପତ୍ତିକୁ ବ୍ରିସବେନ୍ର ଅଧିକାରୀମାନେ ସ୍ୱାଗତ କରିଛନ୍ତି। ଏହାପରେ ଅଷ୍ଟ୍ରେଲିଆର ବିଭିନ୍ନ ସହରରେ ବାଣ ଓ ରୋଷଣୀ ଜାଳି ଏହି ଖୁସି ଖବରକୁ ସ୍ୱାଗତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଜୁଲାଇ 30ରେ ନଅଟି ମେଡିକାଲ କଲେଜର କରିବେ ଲୋକାର୍ପଣ। 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଜୁଲାଇ 30 ତାରିଖରେ ୟୁପିର ନଅଟି ମେଡିକାଲ କଲେଜକୁ ଲୋକାର୍ପଣ କରିବେ। ଏନେଇ ସିଦ୍ଧାର୍ଥନଗରଠାରେ ପ୍ରସ୍ତୁତ ଚାଲିଛି। ଆଗାମୀ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥନଗର ଯାଇ କାର୍ଯ୍ୟକ୍ରମର ତଦାରଖ କରିବେ ବୋଲି କୁହାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମେଡିକାଲ କଲେଜଗୁଡ଼ିକୁ ଲୋକାର୍ପଣ କରିବା ପୂର୍ବରୁ ମେଡିକାଲ କର୍ମଚାରୀ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ଲୋକାର୍ପଣ ଦିନ ନିଜେ ପ୍ରଧାନମନ୍ତ୍ରୀ 450 ଜଣ ମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ସୂଚନା ମିଳିଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ଚଳିତ ବର୍ଷ ଆଉ 13ଟି ମେଡିକାଲ କଲେଜ ଆରମ୍ଭ କରିବେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଖୋଲୁଛି ରାଜକୁନ୍ଦ୍ରାଙ୍କ ପାପର ପେଡ଼ି। ୟୁଟ୍ୟୁବର ଆଣିଲେ ଅଭିଯୋଗ। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। 23 ତାରିଖ ଯାଏଁ ତାଙ୍କୁ ପୋଲିସ ହେଫାଜତରେ ରଖାଯାଇଛି। ଏଭଳି ସ୍ଥିତିରେ ଖୋଲିବାରେ ଲାଗିଛି କୁନ୍ଦ୍ରାଙ୍କ ପାପର ପେଡ଼ି। ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ସାମ୍ନାକୁ ଆସିଛନ୍ତି ୟୁଟ୍ୟୁବର ପୁନିତ କୌର। ମଡେଲ ପରେ ୟୁଟ୍ୟୁବର। ଗିରଫ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ତାଙ୍କର ପୋଲ ଖୋଲ କରିଦେଇଛନ୍ତି ୟୁଟ୍ୟୁବର ପୁନିତ କୌର। ସେ କହିଛନ୍ତି, ରାଜ କୁନ୍ଦ୍ରା ନିଜ ଆପ୍ ହଟସଟ୍ ପାଇଁ ତାଙ୍କୁ ସିଧାସଳଖ ମେସେଜ କରିଥିଲେ। ଇନଷ୍ଟା ଷ୍ଟୋରିରେ ପୁନିତ ଲେଖିଛନ୍ତି, "ବ୍ରୋ, ତୁମକୁ କ'ଣ ସେହି ଭିଡ଼ିଓ ମନେ ଅଛି ଯେଉଁଥିରେ ରାଜ କୁନ୍ଦ୍ରା ନିଜ ଆପ୍ ହଟସଟ୍ ପାଇଁ ମୋ ସହ ସମ୍ପର୍କ କରିଥିଲେ?" ଦ୍ୱିତୀୟ ପୋଷ୍ଟରେ ପୁନିତ ରାଜ କୁନ୍ଦ୍ରାଙ୍କ ଉପରେ ଟିପ୍ପଣୀ ଦେଇ ଲେଖିଛନ୍ତି, ସେ ଭାବି ପାରୁନାହାନ୍ତି ଯେ କୁନ୍ଦ୍ରାଙ୍କ ଭଳି ଜଣେ ମଣିଷ ଲୋକଙ୍କ ଭାବନା ସହ ଖେଳୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ଟେଷ୍ଟ ସିରିଜରେ ଖେଳିବେ ରବିନସନ୍। ଆସନ୍ତା 4 ତାରିଖରୁ ଟ୍ରେଣ୍ଟ ବ୍ରିଜ୍ ଠାରୁ ଆରମ୍ଭ ହେବାକୁ ଥିବା ଭାରତ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଦୁଇ ମ୍ୟାଚ୍ ଲାଗି ବୁଧବାର ଘୋଷିତ ହୋଇଯାଇଛି ଇଂଲଣ୍ଡ ଦଳ। ଇଂଲଣ୍ଡ ଦଳକୁ ଫେରିଛନ୍ତି ଓଲି ରବିନସନ୍। ପ୍ରାୟ 9 ବର୍ଷ ତଳେ ଜାତିବାଦ ଉପରେ କରିଥିବା ଟ୍ୱିଟ୍ କାରଣରୁ ପଦାର୍ପଣ ମ୍ୟାଚ୍ ପରେ ତାଙ୍କୁ ବାସନ୍ଦ କରାଯାଇଥିଲା। 27 ବର୍ଷୀୟ ଖେଳାଳି ଗତ ଜୁନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଲର୍ଡସଠାରେ ପଦାର୍ପଣ କରିଥିଲେ। ଏହି ମ୍ୟାଚ୍ ବେଳେ 2013ରେ ସେ ଟ୍ୱିଟ୍ କରିଥିବା ପୋଷ୍ଟ ଭାଇରାଲ ହୋଇଥିଲା। ଏଥିଯୋଗୁଁ ତାଙ୍କୁ 8 ମ୍ୟାଚ୍ରୁ ବାସନ୍ଦ କରାଯାଇଥିଲା। କିନ୍ତୁ ବାସନ୍ଦ ଦେଶକୁ 3 ମ୍ୟାଚ୍ ମଧ୍ୟରେ ସୀମିତ ରଖାଯିବାକୁ ଭାରତ ବିପକ୍ଷରେ ଖେଳିବା ପାଇଁ ସେ ଉପଲବ୍ଧ ହୋଇଛନ୍ତି। ପଦାର୍ପଣ ମ୍ୟାଚ୍ରେ 7 ୱିକେଟ୍ ନେବା ସହ 42 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ ରବିନସନ୍। ଦେଖିବା ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟକାୟ ଉଲ୍କାପିଣ୍ଡ। ନାସା କଲା ସାବଧାନ। ପୁଣି ପୃଥିବୀବାସୀଙ୍କୁ ଉଲ୍କାପିଣ୍ଡ ଭୟ। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଗୋଟିଏ ବିରାଟକାୟ ଉଲ୍କାପିଣ୍ଡ। ଏହାର ଆକାର ଗୋଟିଏ ଷ୍ଟାଡିୟମ ଭଳି ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି, ଯାହାର ନାମ ରହିଛି 2008 ଜିଓ 20। ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଉଲ୍କାପିଣ୍ଡଟି ଜୁଲାଇ 25 ତାରିଖରେ ପୃଥିବୀକୁ ଅତିକ୍ରମ କରିବ। ତେବେ ଏହାକୁ ବିପଦ କ୍ୟାଟାଗୋରୀରେ ରଖିଛି ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା, କାରଣ ଉଲ୍କାପିଣ୍ଡଟି ବିପର୍ଯ୍ୟୟ ଘଟାଇବାର ଆଶଙ୍କା ରହିଛି। ସୂଚନା ଅନୁସାରେ ଏହି ଉଲ୍କାପିଣ୍ଡଟି ସେକେଣ୍ଡ ପିଛା 8 କିଲୋମିଟର ବେଗରେ ଗତି କରୁଥିବା ବେଳେ ଘଣ୍ଟାପ୍ରତି ବେଗ ରହିଛି 28,800 କିଲୋମିଟର। ଯାହା ଦେହରେ ବାଡ଼େଇ ହେବ, ତାହା ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତେବେ ନାସା ଏହାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଛି। ଦେଖିବା ପରବର୍ତ୍ତୀ ଖବର, 23ରୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବେ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ। ଶିକ୍ଷା ଅଧିକାର ଆଇନ ଆରଟିଇ 2019ର ଧାରା 12(1) ଗ ଅନୁଯାୟୀ ଚଳିତ ବର୍ଷ ସାମାଜିକ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟରେ ନାମଲେଖା ପାଇଁ ସୁଯୋଗ ମିଳିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ପ୍ରକ୍ରିୟା ସାରିବାକୁ ତତ୍ପରତା ପ୍ରକାଶ ପାଇଛି। ପାରଦର୍ଶୀ ପୋର୍ଟାଲ ଜରିଆରେ ନାମଲେଖା ପାଇଁ ଆବେଦନ କରାଯାଇଥିଲା। ଫେବୃଆରୀରୁ ଚଳିତ ମାସ ପର୍ଯ୍ୟନ୍ତ 5970 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ, ଯାହାକି ବିଇଓ, ପ୍ରମାଣପତ୍ର ଯାଞ୍ଚ କରିବା ପରେ 3839 ଆବେଦନକୁ ଯୋଗ୍ୟ ବିବେଚିତ କରାଯାଇଛି। ଯୋଗ୍ୟ ବିବେଚିତ ହେଲେ 3609 ବିଦ୍ୟାର୍ଥୀ ଅଗଷ୍ଟ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପାରଦର୍ଶୀ ପୋର୍ଟାଲରେ କେନ୍ଦ୍ରୀୟ ଲଟେରୀ କରାଯିବା ପରେ 3609 ଛାତ୍ରଛାତ୍ରୀଙ୍କ ନାମଲେଖାକୁ ମନୋନୟନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଡିଆରଡିଓ ଦ୍ୱାରା ସ୍ୱଦେଶୀ man anti tank guided missile ସଫଳତାର ସହ ପରୀକ୍ଷା। Defence Research and Development Organisation DRDO ବୁଧବାର ଦିନ ସଫଳତାର ସହ ସ୍ୱଳ୍ପ ଓଜନ man portable anti tank guided missile MPATGM ସଫଳତାର ସହ ପରୀକ୍ଷଣ କରିଛି। ଏହି ମିଶନ ନରେନ୍ଦ୍ର ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ଏକ ପ୍ରମୁଖ ଉତ୍ସାହ ବୋଲି କହିଛି ଏବଂ ଭାରତୀୟ ସେନାକୁ ମଜବୁତ କରିବ ବୋଲି ଡିଆରଡିଓ କହିଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଏହି କ୍ଷେପଣାସ୍ତ୍ର ଥର୍ମାଲ ସାଇଟ୍ ସହିତ ଏକ ମ୍ୟାନ୍ ପୋର୍ଟାଲ ଲଞ୍ଚରୁ ଉତ୍କ୍ଷେପଣ କରାଯାଇଥିଲା ଏବଂ ଟାର୍ଗେଟରେ ଏକ ଟ୍ୟାଙ୍କର ଅନୁକରଣ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। କେବେ ସରିବ ମହାମାରୀ? ଜବାବ ରଖିଲେ ହୁ ମୁଖ୍ୟ। କେବେ ଯିବ କରୋନା? କେବେ ସରିବ ମହାମାରୀର ତାଣ୍ଡବ? ତେବେ ଏହି ପ୍ରଶ୍ନର ଏକ ସରଳ ଉତ୍ତର ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ଜାପାନରେ ଏକ ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ଆଇଓସି ବୈଠକରେ ଅଭିଭାଷଣ ଦେଲାବେଳେ ହୁ ମୁଖ୍ୟ ଟେଡ୍ରୋସ୍ ଆଡାନମ୍ ଗେବ୍ରିୟସ୍ କହିଛନ୍ତି ଯେ ଗତ 19 ମାସ ଧରି ସାରା ବିଶ୍ୱରେ କୋଟି କୋଟି ଲୋକ କରୋନା ଚକ୍ରବ୍ୟୁହରେ ଫସି ରହିଛନ୍ତି। ଲକ୍ଷାଧିକ ଲୋକଙ୍କ ଜୀବନ ନେଲାଣି ମହାମାରୀ କରୋନା ଭୂତାଣୁ। ସେ କହିଛନ୍ତି ଯେ ସଂକ୍ରମଣକୁ କିପରି ନିୟନ୍ତ୍ରଣ କରାଯାଏ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି, ମୋତେ ବାରମ୍ବାର ପଚରାଯାଉଛି ଯେ ମହାମାରୀ କେବେ ଶେଷ ହେବ। ମୋର ଉତ୍ତର ଅନୁରୂପ ରହିଛି। ମହାମାରୀ ସମାପ୍ତ ହେବ ଯେତେବେଳେ ବିଶ୍ୱ ଏହାକୁ ଶେଷ କରିବାକୁ ଚାହିଁବ। ସଂକ୍ରମଣକୁ ରୋକିବା ଏବଂ ଜୀବନ ରକ୍ଷା କରିବା ପାଇଁ ଆମର ଉପକରଣ ଅଛି। ଟେଡ୍ରୋସ୍ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା ବର୍ଷ ମଧ୍ୟଭାଗରେ ପ୍ରତ୍ୟେକ ଦେଶର ଜନସଂଖ୍ୟାର 70% ଲୋକଙ୍କୁ ଟିକାକରଣ କରିବା ବିଶ୍ୱର ସାଧାରଣ ଲକ୍ଷ୍ୟ ହେବା ଉଚିତ। ସେ କହିଛନ୍ତି, ବିଶ୍ୱ ମିଳିତ ଭାବରେ ନିଷ୍ଠା ଏବଂ ଶୃଙ୍ଖଳାର ସହିତ ମହାମାରୀକୁ ଜିତିବା ପାଇଁ ଯଥାସମ୍ଭବ କାର୍ଯ୍ୟ କରିବା ଉପରେ ଧ୍ୟାନ ଦେବା ଆବଶ୍ୟକ। ଆମେ ପରସ୍ପର ବିରୁଦ୍ଧରେ ଲଢୁନାହୁଁ, ବରଂ ଆମେ ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଛୁ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଘୋଷଣା ହେଲା ସିବିଏସ୍ଇ ପ୍ରାଇଭେଟ ପରୀକ୍ଷା ତାରିଖ, ଜାଣନ୍ତୁ କେବେ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବୁଧବାର ଘୋଷଣା ହୋଇଛି ସିବିଏସ୍ଇ ପ୍ରାଇଭେଟ ପରୀକ୍ଷା ତାରିଖ। ଆସନ୍ତା ମାସଠାରୁ ଏହି ପରୀକ୍ଷା କରାଯିବା ନେଇ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରକାଶିତ ସୂଚନା ଅନୁଯାୟୀ ପରୀକ୍ଷା ଅଗଷ୍ଟ 15 ତାରିଖରେ ଅନୁଷ୍ଠିତ ହେବ। ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଉନ୍ନତି ଚାହୁଁଥିବା ଛାତ୍ରଛାତ୍ରୀ ଏବଂ ମାର୍କରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅବତୀର୍ଣ୍ଣ ହେବେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦେଶରେ ସାମ୍ନାକୁ ଆସିଛି ପ୍ରଥମ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ। ଦିଲ୍ଲୀସ୍ଥିତ ଏମ୍ସରେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁରେ ପ୍ରାଣ ହରାଇଛନ୍ତି ଜଣେ 11 ବର୍ଷ ବୟସ୍କ ବାଳକ। ବାଳକ ଜଣକ ପ୍ରାଣ ହରାଇବା ପରେ ତାଙ୍କୁ ଚିକିତ୍ସା କରୁଥିବା ସମସ୍ତ ଡାକ୍ତର କର୍ମଚାରୀଙ୍କୁ ଆଇସୋଲେସନରେ ରଖାଯାଇଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ ବେଳେବେଳେ ହୋଇଥାଏ। ଏ କ୍ଷେତ୍ରରେ ମୃତ୍ୟୁହାର ପ୍ରାୟ 60% ହୋଇଥାଏ। ଚଳିତ ବର୍ଷ ପ୍ରାରମ୍ଭରେ ଦେଶର କିଛି କିଛି ସ୍ଥାନରେ ବାର୍ଡ ଫ୍ଲୁ ହୋଇଥିଲା। ହରିୟାଣାରେ ବିଶେଷଜ୍ଞମାନେ ଏନେଇ H5N8 ଭାଇରସକୁ ଚିହ୍ନଟ କରିଥିଲେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।